ହ୍ୟାଲୋ, କିଏ? ଆଶା? ହଁ, କହ ଆଶା। ଆଚ୍ଛା, କ'ଣ କହିଲୁ? ଭାଇର ବାହାଘର ହଉଛି ସେଇ ସ୍ୱାତି ମ୍ୟାଡ଼ାମଙ୍କ ସହିତ? ଆଚ୍ଛା, ତୁ ଯିବୁ? ମୁଁ ବି ଯିବି। ମୋ ଭାଇର ବାହାଘର ମାନେ ଲୁହାର ବାଡ଼ ଦେଲେ ମୁଁ ରହିବିନି। ହଁ, ଯେ ପହଞ୍ଚିବି। ହଁ, ଆଚ୍ଛା, ହଁ, ରହୁଛି। ମୋ ଭାଇର ବାହାଘର ମାନେ ମୁଁ ନିଶ୍ଚୟ ଯିବି।
କ'ଣ କହିଲ ଜ୍ୱାଇଁ ପୁଅ? ତମ ଭାଇର ବାହାଘର? ତାମାନେ ତମର ସମସ୍ତେ ଥାଇ ତମେ ଆମକୁ ମିଛ କଥା କହିଥିଲ? ଯଦି ଏ କଥା ତମ ସ୍ତ୍ରୀ ଶୁଣେ, ତମ ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛ?
କ'ଣ ହବ? ମୋ ଜୀବନରେ ବନ୍ୟା ଆସିବ, ମୋ ସୁଖ ଶାନ୍ତି ଧୋଇ ହେଇଯିବ, ମୋ ହୃଦୟରେ ଅଶାନ୍ତିର ନିଆଁ ଜଳିବ। ଜଳୁ ନିଆଁ, ଆସୁ ବନ୍ୟା, ଆଜି କୌଣସି ପରିସ୍ଥିତି ପାଇଁ ମୋ ମନରେ ଭୟ ନାହିଁ।
ଏ ଜୀବନ, ତମେ ଭୁଲି ଯାଉଛ କାହିଁକି? ତମ ଆଖି ଆଗରେ ଗୋଟେ ଲମ୍ବା ଜୀବନ ପଡ଼ିଛି।
ଏ ଜୀବନର ଜୀବନ ଗୋଟେ ପ୍ରହଳିକା ପାଲଟି ଯାଇଛି। ସ୍ତ୍ରୀ ପାଖରେ ଗୋଲାମଗିରି କରି କରି କଳଙ୍କିତ ଇତିହାସର ନାୟକ ପାଲଟି ଯାଇଛି। ଇଚ୍ଛା ସୁନା ହରିଣୀର ମୋହ, ସୁଖ ଅଏସ ଆରାମ ରହିବାର ସ୍ୱପ୍ନ ମୋତେ ଯେ ଅମଣିଷ କରିଦେଇଛି। ମୁଁ ଯିବି, ମୋ ଆଖି ଲୁହରେ ମୋ ଭାଇଙ୍କ ପାଦ ଧୋଇଦେବି। ତା ନହେଲେ ମୋତେ ନର୍କରେ ବି ଜାଗା ମିଳିବନି।
ଏଥିପାଇଁ ଯଦି ତମ ସ୍ତ୍ରୀ ତମକୁ ଅନୁମତି ନ ଦିଏ?
ଭାଙ୍ଗିଦେବି, ଭାଙ୍ଗିଦେବି ସେ ଲୁହାର ବାଡ଼, ଆଉ ଚିତ୍କାର କରି କହିବି, ହେ ବନ୍ୟା ପାଣି, ମୋତେ ବାଟ ଛାଡ଼। ଆଉ ଏ ବାଟ ଛାଡ଼ିବା ପାଇଁ ସେ ସ୍ୱାମୀ ସ୍ତ୍ରୀ ଭିତରେ ପାଚେରୀ ଉଠେ, ମୁଁ ତାକୁ ହସି ହସି ଗ୍ରହଣ କରିନେବି।
Bravo, bravo my child, bravo! ଯୋଉଟା ମୁଁ କରିପାରିନଥିଲି ସେଇଟା ଆଜି ତମେ କରିବାକୁ ଯାଉଛ। ହେଲେ ତମେ ଯୋଉ ଭାଇ କଥା କହୁଥିଲ, କିଏ ତମର ସେ ଭାଇ? କ'ଣ ତା ନାଁ?
ସେ ଆଉ କେହି ନୁହଁ, ଆପଣଙ୍କ ସହିତ ଆସିଥିବା ସେଦିନ ସେ କୁଲି, ମୋ ସାର୍ଟ ଆଉ ଚପଲ ଚୋରି କରି ମୋ ହାତରୁ ମାଡ଼ ଖାଇଥିବା ସେ ହେଉଛି ସେଇ ଦୈତାରୀ ପଣ୍ଡା।
ବା ଜୀବନ ବାহ, ଏତେ ବଡ଼ କଥା ଆଜି ତମେ ଲୁଚେଇ ରଖିଥିଲ? ଏଡ଼ିକି ବେଇମାନ ତମେ!
ହଁ, ବେଇମାନ ମୁଁ। ମୁଁ ସେମିତି ଏକ ବେଇମାନ ଯିଏ ଆଗ କଥା ଭାବି ପଛ କଥାକୁ ଭୁଲିଯାଏ, ଶୋଷ ମେଣ୍ଟେଇ ସାରି ମାଠିଆଟାକୁ ନର୍ଦ୍ଦମାକୁ ଫିଙ୍ଗି ଦିଏ, ଭସ୍ମାସୁର ସାଜି ବର ଦେଇଥିବା ଦେବତାମାନଙ୍କୁ ମାରିବାକୁ ଗୋଡ଼ାଏ। ହେଲେ ମୋର ଏ ବେଇମାନି ପଣ ପାଇଁ କେବଳ ତମେ ଦାୟୀ।
ଜୀବନ!
ଚିତ୍କାର କରନି। ତମର କୌଣସି ଧମକ ଆଜି ମୁହଁ ବନ୍ଦ କରିପାରିବନି। କେବଳ ତମେ ଆଉ ତମର ମିଛ ପ୍ରତିଶ୍ରୁତି ମତେ ଆଜି ଅମଣିଷ କରିଦେଇଛି। ଭାଇ ଭାଇର ବଡ଼ଦେଉଳକୁ ମୁଁ ଭାଙ୍ଗି ଦେଇଛି। ମୋ ଭାଇଟାକୁ ବଞ୍ଚିଥାନ୍ତା ମୁଁ ଆଜି ମାରି ଦେଇଛି। ଆଜି ମୁଁ ଚିତ୍କାର କରି କହିବି, ତମେ ଗୋଟେ ବାଜେ ଝିଅ, ତମ ଆଇଡିଓଲୋଜି ଗୋଟେ ବାଜେ ଆଇଡିଓଲୋଜି।
ଜୀବନ!
ମୁଁ ଜାଣିଛି ବନ୍ୟା ମ୍ୟାଡ଼ାମ, ୟା ପରେ ତମେ ମୋତେ ଡିଭୋର୍ସ କରିବ। ତମେ କ'ଣ ମୋତେ ଡିଭୋର୍ସ କରିବ? ମୁଁ ତମକୁ ଡିଭୋର୍ସ କରୁଛି। ଆରେ ଦରକାର ନାହିଁ ତମ ପରି ସ୍ତ୍ରୀ, ଦରକାର ନାହିଁ ତମ ଧନ ସମ୍ପତ୍ତି। ଆଜି ଏ ଦୁନିଆ ବଡ଼ଦାଣ୍ଡରେ ଚିତ୍କାର କରି କହିବି, ହେ ଭାଇମାନେ, ତମେମାନେ କେବେ ହେଲେ ମୋ ପରି ଭୁଲ କରନି। ଧନ ସମ୍ପତ୍ତି ଆଉ ବନ୍ୟା ପାଣି ପରି ଅହଙ୍କାରୀ ନାରୀ ପାଖରେ ନିଜ ବାପ ଭାଇ କେବେ ବି ଛୋଟ କରିଦିଅନି। ଆରେ ନିଜ ବାପ ଭାଇ ଥିଲେ ଏମିତି ହଜାରେ ବନ୍ୟା ପାଣି ସାରା ଜୀବନ ତମ ପାଦ ଧୋଇବେ।
ଜୀବନ!
ଆସୁଛି ବନ୍ୟା ମ୍ୟାଡ଼ାମ, ତମର କ'ଣ ତାଡ଼ିବାର ଅଛି ତାଡ଼।
ଜୀବନ!
ଯାହା ହଉ, ଜୀବନ ଗୋଟେ ଭଲ ଚମକ ଦେଖେଇକି ଗଲେ। ଆଉ ଇରେ, ମୁଁ ଭାବୁଥିଲି ଏ ଓଡ଼ିଶାରେ ଯେତେ ସବୁ ପୁରୁଷ ଅଛନ୍ତି ସବୁଗୁଡ଼ା ମାଇଚିଆ। ନା, ଏ ଓଡ଼ିଶାରେ ଖାଲି ପୁରୁଷ ନାହାନ୍ତି, ମହାପୁରୁଷ ବି ଅଛନ୍ତି।
ବାପା!
ଚୁପ୍! ଯୋଉ ଝିଅ ପୁରୁଷ ଜାତି ଘୃଣା କରେ, ସେଭଳି ଝିଅ ମୁହଁରୁ ବାପା ଡାକ ଶୁଣିବାକୁ ମୁଁ ଘୃଣା କରେ। ବାପା।
ମ୍ୟାଡ଼ାମ, ଆପଣଙ୍କ ମେଡ଼ିସିନ କୋଉଠି ଥୋଇବି?
ଇରେ ଗନ୍ଧିଆ!
ଆଜ୍ଞା।
ଇରେ, ଏତେ ଗୁଡ଼ାଏ ମେଡିସିନ ଏ କାହାର କିରେ?
ଆପଣ ଜାଣିନାହାନ୍ତି କି?
ନା।
ମ୍ୟାଡ଼ାମ ପରା ତାଙ୍କ ପିଲାଟାକୁ ଆବର୍ସନ କରିଦେଇଛନ୍ତି।
ବାପା!
ଚୁପ୍! ତୁ ସେ ପିଲାଟାକୁ ଅପରେସନ କରିଦେଇଛୁ?
ହଁ, ମୁଁ ଅପରେସନ କରିଦେଇଛି, କାରଣ ସେଇଟା ଗୋଟେ ପୁଅ ଥିଲା ଯିଏ ଭବିଷ୍ୟତରେ ଗୋଟେ ପୁରୁଷ ହେଇଥାନ୍ତା। ବାପା!
ଚୁପ୍!
ବନ୍ୟା ପାଣି, ତୁ ରକ୍ଷକ ହେଇ ଭକ୍ଷକ ସାଜିଲୁ। ଭ୍ରୂଣ ନିରୂପଣ କରିବା ଆଇନ ଅନୁଯାୟୀ ଅପରାଧ, ତାପରେ ତୁ ଭ୍ରୂଣ ହତ୍ୟା କରିଛୁ। ଯଦି ଏଇ କଥା ମୋ ଆଇନ ଆଗରେ ଅଭିଯୋଗ କରେ, କ'ଣ ହବ ତୋ ଅବସ୍ଥା? ତୋ ଚାକିରି ଚାଲିଯିବ, ତୋତେ ଜେଲ ହେଇଯିବ, ଜେଲ।
ହେଇଯାଉ ମତେ ଜେଲ, ଚାଲିଯାଉ ମୋ ଚାକିରି, କର ମୋର ଆର ଅଭିଯୋଗ, ତଥାପି ମୋର ଭୟ ନାହିଁ। ମୁଁ ଏବେ ଯେମିତି ପୁରୁଷଙ୍କୁ ଘୃଣା କରୁଛି, ଜେଲ ଭିତରେ ଥାଇ ସେମିତି ଘୃଣା କରିବି।
ଏ ବନ୍ୟା ପାଣି, ତୁ ଏପର୍ଯ୍ୟନ୍ତ ପୁରୁଷ ଦେଖିନୁ। କାପୁରୁଷମାନଙ୍କୁ ଦେଖି ତୁ ମହାପୁରୁଷମାନଙ୍କୁ ଘୃଣା କରୁଛୁ। ହେଲେ ତୋତେ ଆଜି ମୁଁ ଏମିତି ପୁରୁଷ ଦେଖେଇବି, ଯୋଉ ପୁରୁଷକୁ ପାଇବା ପାଇଁ ତୋଠୁ ଅଧିକ ଶିକ୍ଷିତ ସୁନ୍ଦରୀ ଝିଅମାନେ ନିଜ ଦେହ ଦାନ କରିବା ପାଇଁ ପଛଉନାହାନ୍ତି।
ତମେ କାହା କଥା କହୁଛ?
ତୋ ସାଙ୍ଗ ସ୍ୱାତି କଥା କହୁଛି। ଯା ଦେଖିବୁ ଯାହା, ସେ କେମିତି ପ୍ରକୃତି ରାଣୀ ସାଜି ସେଇ ଚୋର ଦୈତାରୀ ପଣ୍ଡାକୁ ବାହା ହେବା ପାଇଁ ଅପେକ୍ଷା କରି ବସିଛି, ଦେଖିବୁ ଯା।
କଣ କହିଲ? ସ୍ୱାତି ବାହା ହଉଛି ସେ ଅର୍ଦ୍ଧଶିକ୍ଷିତ ବୁଢା ବରକୁ?
ହଁ।
ନା ନା, ମତେ ଯେମିତି ହେଲେ ସ୍ୱାତି ପାଖରେ ପହଞ୍ଚିବାକୁ ପଡିବ।
ଏ ବନ୍ୟା, ଏ ବନ୍ୟା, ଏବେ ଧବେ ତାକୁ।
ବାବୁ, ବାବୁ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି କହିଲେ?
ହଁ?
ଦୈତାରୀ ପଣ୍ଡା ଆଉ ସ୍ୱାତି ମ୍ୟାଡ଼ାମଙ୍କ ବାହାଘରଟା ମ୍ୟାଡ଼ାମଙ୍କ ଭ୍ରମ ନିଶ୍ଚୟ ସଂଶୋଧନ କରିଦେବ।
କିଏ ଜାଣେ ରେ ଗନ୍ଧିଆ।
ବାବୁ, ଗୋଟେ କଥା କହିବି?
ହଁ। କ'ଣ?
ଚାଲନ୍ତୁ ଆମେ ବି ଯିବା ସେ ବାହାଘରକୁ।
ଆରେ କି କଥା କହୁଛୁ? ଆମେ ନ ଗଲେ ଜୀବନ ଖରାପ ଭାବିବନି?
ହଁ।
ଯେତେ ଯାହାହେଲେ ଦୈତାରୀ ପଣ୍ଡା ପା ଆମ ବନ୍ଧୁ।
ହଁ।
ଚାଲ ଗନ୍ଧିଆ, ଯିବା ଚାଲ।
ଚାଲନ୍ତୁ।